ବହୁତ ଗୁଡ଼ିଏ ନଡ଼ିଆ ଗଛ ରହିଛି। କହନ୍ତି ସାକ୍ଷୀଗୋପାଳର ନଡ଼ିଆ ନବୁ।
ପ୍ରାୟ ନଡ଼ିଆ ତ ଆମର ପସନ୍ଦ। ଆସ କେତେବେଳେ, ସବୁ ଦିଆହବ। ଏବେ କିଛି ଦିଆହବନି। ଥରେ ଆଇଲା, ଆଉ ଥରେ ଆସ, ସବୁ ଦିଆହବ।
କ'ଣ କହିଲେ?
ଆଜ୍ଞା, ମଦନ ମୋହନ।
ମଦନ ମୋହନ।
ଆଜ୍ଞା।
ଇଏ ଆଳୁ ଆଉ କ'ଣ ସବୁ ଆଜ୍ଞା?
ଆଳୁ, ମଟର।
ହଁ, ଲେମନ ଭଲ ଲାଗୁଛି। ମେସ୍ ସାଙ୍ଗ, ମେସ୍ ଖଟି ସବୁ କୁଆଡ଼େ ଗଲା? ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ସମୟ ଦିନ 1 ଉପରେ ହେଲାଣି। ମୁଁ ଆସି ସାକ୍ଷୀଗୋପାଳରେ ପହଞ୍ଚି ଯାଇଛି। ସାକ୍ଷୀଗୋପାଳକୁ ଆପଣମାନଙ୍କୁ ସ୍ୱାଗତ। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଏକ ସୁନ୍ଦର ଜାଗାଟିଏ। ତାପମାତ୍ରା ପାଖାପାଖି 40 ଡିଗ୍ରୀ, ମାନେ ମୁଣ୍ଡ କ'ଣ ହେଇଯାଉଛି ଏ ଖରାରେ। ଇଏ ହେଉଛି ସାକ୍ଷୀଗୋପାଳ ବଜାର, ପୁରା ଆଗ ଯାକେ ବ୍ୟାପ୍ତ ରହିଛି। ଦୋକାନ ଗୁଡ଼ିକ ବହୁତ ରହିଛି। ବଜାର ଭିତରେ ଖରାବେଳେ ଗହଳ ଚହଳ ବେଶୀ ନାହିଁ, ଦୋକାନ ଗୁଡ଼ା କିନ୍ତୁ ଖୋଲା ରହିଛି। ଏଇଠୁ ଅଧ କିଲୋମିଟର ଗଲା ପରେ ଏଇ ଯେଉଁ ରେଳ ଲାଇନ୍ ଫାଟକଟି ଅଛି, ପାରି ହେଲା ପରେ ସାକ୍ଷୀଗୋପାଳର ସୁନ୍ଦର ପ୍ରଭୁଙ୍କର ମନ୍ଦିର ପଡ଼ିବ। ବଜାରରୁ କିଛି ବାଟ ଆସିଲା ପରେ ଆଗରେ ଗୋଟେ ଇଂରେଜ ଅମଳର କୋଠାଟିଏ ଦେଖାହେଉଛି, ସେ ଜାଗାକୁ ଯିବା। ସାକ୍ଷୀଗୋପାଳ ଏରିଆ ସମ୍ପୂର୍ଣ୍ଣ ରୂପେ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଏରିଆ ଥିଲା ବାତ୍ୟା ପୂର୍ବରୁ। ଯେମିତି ବହୁତ ଗୁଡ଼ିଏ ନଡ଼ିଆ ଗଛ ଗୁଡ଼ିକ ଥିଲା, ଏବେ ନଡ଼ିଆ ଗଛ ଅନେକ ମହାବାତ୍ୟାରେ ଭାଙ୍ଗି ଯାଇଛି। ଆପଣ ଦେଖୁଛନ୍ତି ଏଇ ଇଂରେଜ ଅମଳର କୋଠା, ତାରି ସମ୍ମୁଖରେ ଗୋଟେ ବଡ଼ ପୋଖରୀଟିଏ ରହିଛି। ବହୁ ପୁରାତନ ମନ୍ଦିରଟିଏ ସାକ୍ଷୀଗୋପାଳରେ ରହିଛି। ଆମେ ଆସି ସେ ଜାଗାରେ ସାଙ୍ଗମାନେ ପହଞ୍ଚିଗଲୁଣୁ। ଖରାବେଳ କଥା ଦେଖନ୍ତୁ, କାଁ ଭାଁ କିଛି ଲୋକ ଦେଖାହେଉଛନ୍ତି। ଯିବା ମନ୍ଦିର ଭିତରକୁ, ସେଠାରେ ପ୍ରଭୁଙ୍କର ଦର୍ଶନ କରିବା। ମନ୍ଦିର ବାହାରେ ମହାପ୍ରଭୁଙ୍କର ସୁନ୍ଦର ରଥ ଚକଟିଏ ସ୍ଥାନିତ ହୋଇଛି। କୁହାଯାଏ ଶ୍ରୀକୃଷ୍ଣ ଆସିଥିଲେ ଏଠାକୁ ଦୁଇ ଜଣ ବ୍ରାହ୍ମଣଙ୍କର କଳହ ମେଣ୍ଟାଇବା ପାଇଁ। 1100 ଶତାବ୍ଦୀ ସମୟରେ ଏ ମନ୍ଦିରଟି ନିର୍ମାଣ କରାଯାଇଥିଲା। ବହୁ ପୁରାତନ ମନ୍ଦିର। ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ ଏବଂ ଅଁଳା ନବମୀ ଦିନ ଏଠାରେ ଶ୍ରୀ ରାଧାପାଦ ଦର୍ଶନ ପାଇଁ ବହୁତ ଲୋକଙ୍କର ଭିଡ଼ ଲାଗି ରୁହେ। ଭାଇନା, ଜୟ ଜଗନ୍ନାଥ। ବଢ଼ିଆ ଜାଗାରେ ଅଛ। ଆଉ ଘର ଆପଣଙ୍କର ଏଇଠି ନା? ଆଜ୍ଞା, କ'ଣ ଡାକନ୍ତି?
ମନ୍ଦିର ପାଖରେ ତ ଆଉ।
ମନ୍ଦିରରେ କ'ଣ କାମ ଆପଣଙ୍କର?
ଆମର ତ ମଶାଲ ସେବା। ଆଉ ଦିଅଙ୍କର ଯେତେବେଳେ ବାହାରିବ ମନ୍ଦିର, ଯେତେବେଳେ ଦିଅଁ ବାହାରିବେ ଦୋଳ ଚନ୍ଦନ, ସେତେବେଳେ ଆମେ ବାହାରିବୁ ଆଲୁଅ ଧରିକି ଆଉ ଦୌଡ଼ି ଆଉ।
ସବୁବେଳେ କାମ ଲାଗି ରହିଛି ପ୍ରଭୁଙ୍କର।
ସବୁବେଳେ।
ଆଉ ପ୍ରଭୁଙ୍କର ବଡ଼ ପର୍ବ କ'ଣ?
ବଡ଼ ପର୍ବ ତ ଅଁଳା ନବମୀ। ଅଁଳା।
ଶ୍ରୀ ରାଧାପାଦ ଦର୍ଶନ, ଲକ୍ଷାଧିକ ଲୋକଙ୍କର ଭିଡ଼ ଲାଗି ରୁହେ।
ଲକ୍ଷାଧିକ, କୋଟି କୋଟି ଲୋକ, ସବୁଆଡ଼ୁ ଲୋକ ଆସନ୍ତି ବହୁତ।
ଏଠି ଜାଗା ହୁଅନ୍ତି ନା ପ୍ରଭୁ?
ଜାଗା କୁଆଡ଼େ ଯେମିତି ରଥଯାତ୍ରା ହୁଅନ୍ତି, ସେମିତିକା ଲୋକ କୁଆଡ଼େ ପଳାନ୍ତି।
ପ୍ରଭୁ ତାର ବରାଦ କରିଦିଏ, କିଏ କୋଉଠି ରହିବେ।
କରନ୍ତି ଆଉ।
ଆଜ୍ଞା, ଭିତରେ ପ୍ରଭୁଙ୍କର ସୁନ୍ଦର ଦର୍ଶନ କଲି। ଭିତରେ ଭିଡ଼ିଓଗ୍ରାଫି ଆଲାଉ ନାହିଁ କି ଫଟୋଗ୍ରାଫି ଆଲାଉ ନାହିଁ। ଆପଣ ଯେତେବେଳେ ଆସିବେ ଏ ମନ୍ଦିରକୁ, ପ୍ରଥମେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବେ ଆଉ ପ୍ରଭୁଙ୍କର ସୁନ୍ଦର ମୂର୍ତ୍ତିଟିଏ ଦେଖିବେ ଆଉ ପ୍ରସାଦ ମଧ୍ୟ ଏଠାରେ ସେବନ କରିବେ। ପେଡ଼ା ଭୋଗ ରହିଛି।
ସବୁ।
ପେଡ଼ା ଭୋଗ ନାଇଁ?
ବଡ଼ା ଭୋଗ, ରସାବଳି।
ରସାବଳି ବି ମିଳୁଛି ଆଜ୍ଞା।
ରସା ସୁଆଳି।
ରସା ସୁଆଳିଟା କ'ଣ?
ସେଇଟା ହେଉଛି ଏଇନେ ବାହାରିବ ଯୋଉ କାକେରା ଫାକେରା ଚକଡ଼ା ହେଇକି ଛେନା ଫେନା ପଡ଼ିକି ହବ।
ଆଚ୍ଛା ଭାଇନା, ଆପଣଙ୍କର ଇଏ ଦୋକାନ ଏ କେତେ ଦିନର ଦୋକାନ?
ଇଏ ମିନିମମ୍ ହେଉଛି 100 ବର୍ଷ, 200 ବର୍ଷ ଦୋକାନ।
ମାନେ ବାପା ଅଜା କରୁଥିଲେ, ଆପଣ?
ଆଜ୍ଞା, ନନା କରୁଥିଲେ, ତାଙ୍କ ନନା କରୁଥିଲେ।
କ'ଣ ସବୁ ଭୋଗ ବିକ୍ରି ଓଟା କରୁଛନ୍ତି?
ଏଠି ଖଜା, ଖୁରୁମା, ମୁଠି ଗଜା, କ୍ଷୀର ଗଜା, ମାଖନ, ପେଡ଼ା, ସରପୁଳି, ଡାଳିମ୍ବ, ବିଭିନ୍ନ ପ୍ରକାର 60 ପ୍ରକାର ଭୋଗ ବିକ୍ରି ହେଉଛି।
ଭାଇନା, ସାକ୍ଷୀଗୋପାଳରେ ଆଉ କ'ଣ ସବୁ ଦେଖିବା?
ଆପଣଙ୍କର ମେନ୍ ଆଜ୍ଞା ଓଡ଼ିଆ ବିଶ୍ୱବିଦ୍ୟାଳୟ ଏବେ ଟୁରିଷ୍ଟ ଡିକ୍ଲେୟାର ହେଇକି କାମ ହେଇଛି। ଆଉ ପଞ୍ଚସଖା ପଡ଼ିଆ, ଯେଉଁଠି ଆମର ଗୋପବନ୍ଧୁ ସୁଆଣ୍ଡ ଜନ୍ମ ଲାଭ କରିଥିଲେ। ଏଠି ଆଜ୍ଞା ବନ ବିଦ୍ୟାଳୟ ଥିଲା, ସେଇଠି ବନ ବିଦ୍ୟାଳୟରେ ପାଠ ପଢ଼ଉଥିଲେ। ସେଇ ଗଛ ଥିଲା ଛୁରିଆନା ଗଛ, ସେଇଠି ତଳେ ପାଠ ପଢ଼ଉଥିଲେ ବନ ବିଦ୍ୟାଳୟ।
ଯାହା ହଉ, ଭାଇମାନଙ୍କ ସହିତ ମିଶିକିରି ଭଲ ଲାଗିଲା। ଏଇ ଯେଉଁ ଆମର ପ୍ରଭୁଙ୍କର ରଥ ଚକଟି, ଏ କେବେଠାରୁ ଆସି ରହିଲେ?
ଏବେ ଇଏ ବର୍ଷେ ହବ।
ବର୍ଷେ ହବ।
ସୁଭଦ୍ରା ରଥ, ସୁଭଦ୍ରା।
ଆଚ୍ଛା, ମା ସୁଭଦ୍ରାଙ୍କର ଏ ବଡ଼ ପଡ଼ିଆଟା ଅଛି। ଆଉ ବହୁତ ଗୁଡ଼ିଏ ନଡ଼ିଆ ଗଛ ରହିଛି। କହନ୍ତି ସାକ୍ଷୀଗୋପାଳର ନଡ଼ିଆ ନବୁ।
ପ୍ରାୟ ନଡ଼ିଆ ତ ଆମର ପସନ୍ଦ। ଆସ କେତେବେଳେ, ସବୁ ଦିଆହବ। ଏବେ କିଛି ଦିଆହବନି। ଥରେ ଆଇଲା, ଆଉ ଥରେ ଆସ, ସବୁ ଦିଆହବ।
ତମର ଯୋଉ କଥା ଭାଇନା, କି ହସ। ଭାଇନା, ଓଳିଖି ଜୟ ଜଗନ୍ନାଥ। ଏ ଖରାରେ ତମେ ବୁଲୁଛ, ଆମେ ବି ବୁଲୁଛୁ। ଅଂଶୁଘାତ ନାହିଁ, କାଳିଆ ଦୟାରୁ ଅଂଶୁଘାତ ହବନି ବା। ପାଣି ପିଆ ଚାଲିଛି।
ଆଜ୍ଞା।
ପ୍ରଭୁଙ୍କର ଦର୍ଶନ ସରିଲା। ଆପଣଙ୍କ ଘର କୋଉଠି?
ଆମ ଘର ଆଜ୍ଞା ଏଇଠି ବା ସତ୍ୟବାଦୀ।
ଏଇଠି?
ଆଜ୍ଞା।
ଏଇ ବିଶ୍ୱବିଦ୍ୟାଳୟଟା ଏବେ ହେଇଛି କି? ସତ୍ୟବାଦୀ ପୁରୀ ବିଶ୍ୱବିଦ୍ୟାଳୟ, ଏ କାମ ଗୁଡ଼ିକ ଏବେ ହେଇଛି ନା କି?
ଆଜ୍ଞା।
ଆଉ ଓଡ଼ିଆ ବର୍ଣ୍ଣମାଳା ଗୁଡ଼ିକୁ ସ୍ଥାନିତ ସବୁ ସାଙ୍ଗମାନେ କରାଯାଇଛି। ଦୂରରୁ ମୁଁ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ। ହଁ, ମନ୍ଦିର ଆଡ଼େ ଯାଇଥିଲି, ସୁନ୍ଦର ଦର୍ଶନ ହେଲା। ଲୋକ ବେଶୀ ନାହାନ୍ତି।
ଜଗନ୍ନାଥଙ୍କ ଦର୍ଶନ ଟିକେ କଲେ କି ଆସିଲେ?
ନାଇଁ, ଯାଇନି, ଯାଉଛି। ବାଟ ସାରା ପ୍ରଭୁଙ୍କ ଦର୍ଶନ କରି କରି ଶେଷରେ ଯାଇ କାଳିଆ ପାଖରେ ପହଞ୍ଚିବି।
ଆପଣ ସେଇଠି ଦେଖିକି ଆମେ ଗାଡ଼ି ବୁଲିକି ଗଲୁ।
ଆଜ୍ଞା। ସେ ସମୟର କଥା, ଯେତେବେଳେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସତ୍ୟବାଦୀର ବନ ବିଦ୍ୟାଳୟଠାରେ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ।
ଆଜ୍ଞା।
କାଳକ୍ରମେ ଏ ଜାଗାଟି ବର୍ତ୍ତମାନ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ପରିଣତ ହେଇଛି। ଏଇ ଯେଉଁ ପଡ଼ିଆଟା ଆମେ ଦେଖୁଛେ, ଏଠାରେ କ'ଣ ହୁଏ ସବୁ କାର୍ଯ୍ୟକ୍ରମ?
ଆମର ଏଠି ସତ୍ୟବାଦୀ ମହୋତ୍ସବ ହୁଏ।
ଯାହା ହଉ, ସେଇ ଉତ୍କଳର ସେଇ ଗାଥା, ସେଇ କୀର୍ତ୍ତିରାଜି ଏବେ ବି କିଛି ନା କିଛି ଓଡ଼ିଶାର ପୁରପଲ୍ଲୀରେ ମହଜୁଦ ରହିଛି। ପୁରୀର ଏ ସାକ୍ଷୀଗୋପାଳ ଜାଗାଟି ଅତ୍ୟନ୍ତ ସୁନ୍ଦର ଲାଗିଲା। ଠିକ୍ ଆମର ମନ୍ଦିର ପଛପଟେ ଏଇ ବିଶ୍ୱବିଦ୍ୟାଳୟଟି ରହିଛି। ଦୂରରୁ ମନ୍ଦିରର କାରୁକାର୍ଯ୍ୟ ସୁନ୍ଦର ଭାବରେ ଦିଶୁଛି। ଭାଇମାନଙ୍କ ଠାରୁ ଏବେ ବିଦାୟ ନେବା। ତମ ଘରଟା କୁଆଡ଼େ ଏଇଠୁ?
ଆମ ଘର ଏଇ ପାଖରେ।
ପାଖରେ?
ଆଜ୍ଞା।
କେତେ ବାଟ?
1 କିଲୋମିଟର।
1 କିଲୋମିଟର। ଗାଁ ନାଁ କ'ଣ?
ଆମର ପୋଡ଼ଙ୍ଗସାହି।
ପୋଡ଼ଙ୍ଗ ସାହି।
ଆଜ୍ଞା।
ଠିକ୍ 2ଟା ସମୟ, ଖାଲି ମାନେ ଜଳୁଛି କଷି। ଆମର ଟିକେ କୋଲ୍ଡ ଡ୍ରିଙ୍କସ୍ ପାର୍ଟି ଚାଲିଛି ଆଉ। ମଉସା, କୋଲ୍ଡ ଡ୍ରିଙ୍କସ୍ ପାର୍ଟି ଚାଲିଛି। ଆଉ ମଉସା, ଆପଣଙ୍କର ଇଏ କେତେ ଦିନ ଦୋକାନ ହେଲାଣି?
ହଁ, ଇଏ 30 ବର୍ଷ।
30 ବର୍ଷ ଏଇ ପ୍ରଫେସନରେ ରହିଲେ ଆଉ ନା ଆଉ କ'ଣ କରୁଥିଲେ ଆଗରୁ?
ନା, ଖାଲି ଜଳଖିଆ ଦୋକାନ ତ ଥିଲା, ତାପରେ ଟିକେ ବଢ଼ିଆ ହେଇଛି, ଥଣ୍ଡା ଫଣ୍ଡା।
ଆଚ୍ଛା, ସାକ୍ଷୀଗୋପାଳରୁ ସାଙ୍ଗମାନେ ଏବେ ଆସିକରି ମେନ୍ ରୋଡ଼ରେ ମିଶିଲିଣି। ପୁରୀ ଆହୁରି 23 କିଲୋମିଟର ରହିଲା। ସାତପଡ଼ା ଏଇଠୁ 70 କିଲୋମିଟର ରହିବ। ଧୀରେ ଧୀରେ ଯିବା। ଘଣ୍ଟାଏ ପାଖାପାଖି ମୁଁ ସାକ୍ଷୀଗୋପାଳରେ ରହିଗଲି। ଠାକୁରଙ୍କ ଦର୍ଶନ କଲା ପରେ ସେ ଦୁଇ ଭାଇ ଦେଖାଗଲେ, ଆମେ ଯାଇକରି ଥଣ୍ଡା ଫଣ୍ଡା ପିଇଲୁ। ମୁଁ ସେଇଠି ଘଣ୍ଟାଏ ପାଖାପାଖି ସାଙ୍ଗମାନେ ବସି, ମୁଣ୍ଡ ଖାଲି କପ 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 ହେଇ ବିନ୍ଧିଲା। ଏତେ ଦୂରରେ ସାଙ୍ଗମାନେ ଦେଖାଗଲାଣି ମାଳତୀ ପାଟପୁର ବସଷ୍ଟାଣ୍ଡ। ଏଇଠୁ ପୁରୀ ଆଉ ଅଳ୍ପ ବାଟ ରହିଲା। Welcome to Puri. ଯେତେ ଯେତେ ରଥଯାତ୍ରା ପାଖେଇ ଆସୁଛି, ପୁରୀରେ ଭକ୍ତମାନଙ୍କର ଭିଡ଼ ସେମିତି ବଢ଼ୁଛି। ସମସ୍ତେ କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ବାଟ ମଙ୍ଗଳାଙ୍କର ଦର୍ଶନ ହେଇଗଲା। ପୁରୀରେ ତ ଆସି ପହଞ୍ଚିଗଲି। ଏବେ ରହିବା ବ୍ୟବସ୍ଥା ସାଙ୍ଗମାନେ ଟିକେ କରିବା। ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲିଣି ବଡ଼ ଶଙ୍ଖ ମାର୍କେଟ ପାଖରେ। ବସଷ୍ଟାଣ୍ଡଟା ପଛରେ ରହିଗଲା। ସେପଟକୁ ଯିବା, ରାଇଟ୍ ହ୍ୟାଣ୍ଡ ସାଇଡ଼କୁ, ଡାହାଣ ପଟକୁ ଦେଖିବା ଗୋଟେ କେଉଁଠି ହୋଟେଲ ଫୋଟେଲ ଦେଖିବା, ଏଇ ପାଖାପାଖି ରହିବା। ଏଇ ରୁମ୍ଟା ନେଇଛି, ସାଗର ଇନ୍ ଲଜ୍। ଏଇଟା ବସଷ୍ଟାଣ୍ଡ ପାଖ, ବଡ଼ ଶଙ୍ଖ ମାର୍କେଟ ପାଖ। ସନ୍ଧ୍ୟା 6:30 ଉପରେ ସାଙ୍ଗମାନେ ହେଇଗଲାଣି। ପୁରୀ ସମୁଦ୍ର କୂଳରେ ଆସି ପହଞ୍ଚି ଯାଇଛି। ଟିକେ ବୁଲାବୁଲି କରିବା। ବାଇକ୍ଟା ଏଇ ସାଇଡ଼୍ରେ ରଖିଛି। ପ୍ରବଳ ଭିଡ଼ ଦେଖୁନାହାନ୍ତି, ରୋଡ଼ ପାରି ହେବାକୁ ବି ନାକେଦମ ହେଇଯାଉଛି। ବଢ଼ିଆ ଲାଗୁଛି, ସୁନ୍ଦର ପରିବେଶ, ଶହ ଶହ ଲୋକ। ପବନଟା ମସ୍ତ ହେଉଛି। ସମୁଦ୍ର କୂଳିଆ ବସିବା ଘଣ୍ଟାଏ ଘଣ୍ଟେ, ତାପରେ ଯିବା ଯୁଆଡ଼େ। ପୁରୀ ସହର ସନ୍ଧ୍ୟା ଆସୁ ଆସୁ ସମ୍ପୂର୍ଣ୍ଣ ଆଲୋକିତ ହେଇଗଲାଣି। ସୂର୍ଯ୍ୟ କେତେବେଳୁ ବୁଡ଼ିଗଲେଣି। ସମୁଦ୍ର କୂଳରେ ଖାଦ୍ୟର ପସରା ଯେମିତି ମେଲିଛି। କେତେ ଆଡ଼ୁ କୁଆଡ଼ୁ ଲୋକମାନେ ଆସିଛନ୍ତି, ସମୁଦ୍ର କୂଳର ମଜା ନେଉଛନ୍ତି, ଖାଇବାର ମଜା ମଧ୍ୟ ଉଠାଉଛନ୍ତି। ସୁନପାମ୍ପୁଡ଼ି ଠାରୁ ଆରମ୍ଭ କରି ଝାଲମୁଢ଼ି, ଅନେକ କିଛି ବିକ୍ରି ବଟା ଚାଲିଛି। ସମୁଦ୍ର କୂଳରେ ଲହଡ଼ିର ମଜା ପର୍ଯ୍ୟଟକମାନେ ଉଠାଉଛନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ମଉସା ଯାକେ ମଧ୍ୟ ଗାଧୁଆ ଗାଧୋଇ ସନ୍ଧ୍ୟା ସମୟରେ କରୁଛନ୍ତି। ଯେହେତୁ ଗରମ ଦିନ, ଗାଧେଇଲେ ବଢ଼ିଆ ଲାଗେ। ଓଦା ହେଇଗଲା। ବହୁ ଆଡ଼ୁ ତ ପର୍ଯ୍ୟଟକ ପ୍ରତ୍ୟେକ ଦିନ ପୁରୀକୁ ଆସନ୍ତି ଆଉ ପୁରୀର ସୌନ୍ଦର୍ଯ୍ୟ ମଧ୍ୟ ଅନେକ ବଢ଼ୁଛି। ଯେତେ ପର୍ଯ୍ୟଟକ ଆସିବେ, ଆମ ଓଡ଼ିଶା ମଧ୍ୟ ସେତେ ସମୃଦ୍ଧିଶାଳୀ ହେବ। ଭାଇନା, ପୁରୀରେ ବେପାର ଚାଲିଛି ନା କି? କେତେ ବର୍ଷ ହେଇଗଲାଣି? 20 ବର୍ଷ ହେଇଗଲାଣି। ଆପଣଙ୍କର କ'ଣ ଇଏ ରସଗୋଲା ଆଉ କ'ଣ?
ଗୋଲାପଜାମୁ। ଆଉ କ'ଣ ରଖିଛନ୍ତି?
ଛେନା ଗଜା।
ଛେନା ଗଜା, ଆଚ୍ଛା।
ଇଏ ରାଜଭୋଗ।
ଏଇଟା କ'ଣ?
ରାଜଭୋଗ।
ରାଜଭୋଗ ରସଗୋଲା ତ ଆଉ କଣ?
ମଦନ ମୋହନ।
ଏଇଟା କ'ଣ?
ମଦନ ମୋହନ।
ମଦନ ମୋହନ, ଆଚ୍ଛା। ଏପଟରେ ବି ଆଚ୍ଛା।
ଗୁଡ଼ ବାଲା ରସଗୋଲା। ଇଏ ଗରମ ସିଙ୍ଗଡ଼ା ହବ।
ଆଚ୍ଛା, ସିଙ୍ଗଡ଼ା 2ଟା ଖଣ୍ଡେ ଦିଅ ଆଉ ମିଠା ଗୋଟେ ଦିଅ। ଦେଖିବେ, ଆପଣଙ୍କର ହାତ ତିଆରି। ଆକୁ ଘରେ ପ୍ରସ୍ତୁତ କରୁଛନ୍ତି ନା କେଉଁଠି କରୁଛନ୍ତି? ଘରେ, ଆଜ୍ଞା। ସିଙ୍ଗଡ଼ା କେତେ ଲେଖା?
ଆଜ୍ଞା, ଚାରିଟା ନେଲେ 30 ଟଙ୍କା।
ମୋତେ 2ଟା ଦିଅ, ସିଙ୍ଗଡ଼ା 2ଟା ଦିଅ। ଆଉ ଭଲ ମିଠା କେଉଁଟା?
ଭଲ ମିଠା ମଦନ ମୋହନ ହବ।
ଗୋଟାଏ ଦିଅ। ଆଚ୍ଛା, 2ଟା ସିଙ୍ଗଡ଼ା। ଏଇଟା କି ମିଠା କହୁଥିଲେ?
ଛେନା ଗଜା।
ଛେନା ଗଜା ନା କି? ଆ ରେଟ୍ କେତେ ଲେଖା?
10।
ସବୁ 10। ଏଇଟା?
10।
କ'ଣ କହିଲେ?
ଆଜ୍ଞା, ମଦନ ମୋହନ।
ମଦନ ମୋହନ। ଆ ନାଁ କାହିଁ ଏମିତି ଦିଆହେଇଛି?
ନା ଆଜ୍ଞା, ଅଛି ତାର।
ଆଜ୍ଞା?
ଆଗରୁ ଅଛି।
ଆଗରୁ ଅଛି।
ଅଛି ଆଜ୍ଞା ନା।
ଆଉ ଘର କେଉଁଠି ଆପଣଙ୍କର?
ଆଜ୍ଞା,
ବାଙ୍କି। ଏପଟେ କେତେ ବର୍ଷର?
20 ବର୍ଷ।
20 ବର୍ଷ ପୁରା ମାନେ ରହୁଛନ୍ତି ନା ବାକି ଯିବା ଆସିବା କରୁଛନ୍ତି? ଘରଟା ସିଆଡ଼େ, ଏପଟେ ପରିବାର। ଆଉ ପରିବାର ଘରେ। ସିଙ୍ଗଡ଼ା କେତେ, 5 ଟଙ୍କା ଲେଖା ନା 10 ଟଙ୍କା?
ନାଇଁ ଆଜ୍ଞା, 10 ଟଙ୍କା ବିକିଲେ 10 ଟଙ୍କା, ନହେଲେ ଗୋଟିଏ ଖାଇଲେ 10 ଟଙ୍କା, ଚାରୋଟି
ନାଇଁ, ଭଲ ପୁର ଭାଇନା ପୁରେଇଛନ୍ତି।
ଆଜ୍ଞା।
ଇଏ ଆଳୁ ଆଉ କ'ଣ ସବୁ ଆଜ୍ଞା?
ଆଳୁ, ମଟର।
ଆଳୁ ମଟର ନା କି? ଭଲ ଲାଗୁଛି ଟେଷ୍ଟ।
ଗରମ ଥିବ ଆଜ୍ଞା।
ପୁରା ଗରମ ଅଛି। ଇଏ ଛଣା ହେଇଥିଲା କେତେବେଳେ?
ଆଜ୍ଞା, ଛଣା ହେଇଥିବ 4ଟା ବେଳକୁ।
କିଏ କିଏ ସହଯୋଗ କରୁଛନ୍ତି?
ସହଯୋଗ କଲାବେଳେ ଆଜ୍ଞା, ସେ ନାଇଁ, ନିଜେ ସିଙ୍ଗଡ଼ା କରିକି ଆଣିବାକୁ ପଡ଼ୁଛି।
ମାନେ ଏକୁଟିଆ ଆପଣ କରୁଛନ୍ତି?
ଆଜ୍ଞା।
ନା, ଭଲ ଟେଷ୍ଟ ଅଛି, ସତ କଥା। ଏଇଟା ମଦନ ମୋହନ।
ମଦନ ମୋହନ ଆଜ୍ଞା।
ଭଲ ଟେଷ୍ଟ ଅଛି।
ଆଜ୍ଞା।
ସତ କଥା ଆଉ।
ଆଜ୍ଞା, ଭଲ ଲାଗିଲେ ତ ସମସ୍ତେ ଖାଇବେ।
ଭଲ ଲାଗୁଛି ତ ଆଉ।
ଆଜ୍ଞା।
ମିଛ କଥା କାହିଁ କହିବି? ଯୋଉଟା ଭଲ ଲାଗିବ ନା, ଆମେ ଡାଇରେକ୍ଟ କହିଦେବୁ, ଭାଇନା ଭଲ ହେଇନି, ଆଉ ଟିକେ
ଭଲ ନାହିଁ ମାନେ ଆମେ ପଇସା ନେବୁନି ଆଜ୍ଞା। ଯୋଉଟା ଭଲ ଲାଗିବ ପଇସା ନେବୁନି।
ସିଙ୍ଗଡ଼ାଟା ଭାରି ଟେଷ୍ଟ ଆଉ ଭଲ ଲାଗିଲା ବା। ଭାଇନା 30 ଟଙ୍କା ରଖିଲେ। ଯାହା ହଉ, ତାଙ୍କ ବ୍ୟବସାୟ କଥା, ବହୁ ପରିଶ୍ରମ ହେଉଛି।
ହଉ ଆଜ୍ଞା, ଆସୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ଈଶ୍ୱର ଭଲରେ ରଖିଥାନ୍ତୁ, ଜଗନ୍ନାଥଙ୍କ କୃପା ସେମିତି ରହିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଲେମନ ଚା ହେଉଛି ନା? ଆଜ୍ଞା, ବଢ଼ିଆ ପବନ ହେଉଛି, କେତେ ଆରାମ ଲାଗୁଛି। ବୁଲି ବୁଲି ବେପାର ଚାଲିଛି ନା କି? ଘରୁ କେତେବେଳେ ଯାଉଛନ୍ତି? ରାତି 11ଟା। ରଥଯାତ୍ରା ସମୟରେ ପୁରା ରାତି। ଆଚ୍ଛା, ସକାଳେ ଆସନ୍ତି ନା ସନ୍ଧ୍ୟାବେଳେ କେବଳ? ସନ୍ଧ୍ୟାବେଳେ ଆଜ୍ଞା। ଏଇଟା ଗ୍ୟାସ୍ ଷ୍ଟୋଭ୍ ନା କ'ଣ ଭାଇ? କିରୋସିନ। କିରୋସିନ ଏବେ ମିଳୁଛି ଆଉ?
150 ଟଙ୍କା କିଲୋ।
କିଲୋ 150।
ଗୋଟେ କିଲୋ ପଡ଼ିବ ଦିନ 4ଟା ରାତି 9ଟା ପର୍ଯ୍ୟନ୍ତ ଶେଷ।
ଆଜ୍ଞା। ଏଇଟା କ'ଣ ପକେଇଲେ?
ଏଇଟା ପଡ଼ିଲା
ବିଟ ଲୁଣ ନା କ'ଣ? ବିଟ ଲୁଣ କ'ଣ ଚାରେ ପକାଉଛନ୍ତି?
ଲେମନ।
ଆଚ୍ଛା, ଲେମନ ଟି ହେଉଛି।
ଇଏ ହେଲା ଜଲଜିରା।
ଜଲଜିରା, ଆଚ୍ଛା। ଦେଖାଯାଉ, ଇଏ ନୂଆ ପ୍ରକାର ଚା ମୁଁ ଦେଖୁଛି ଭାଇନା।
ନୁହଁ, ଯାହା ହବ ଅରିଜିନାଲ ଜିନିଷ।
ସେପଟରେ ଆମର ଝାଲମୁଢ଼ିର ମଜା ସବୁ ଉଠାଉଛନ୍ତି ଭାଇମାନେ। ଏ ଲେମ୍ବୁ କଟା ହେଲା। ଆଚ୍ଛା। ଆଚ୍ଛା, ଗୋଟେ ଲେମ୍ବୁ 4ଟା ଖଣ୍ଡେ କପ୍ ହେବ ଆଉ।
ଚାରିଟା ନୁହଁ।
ଆଜ୍ଞା, 4ଟା। ତମ ଘରଟା କୋଉଠି ବା?
ଆମର ଅନୁଗୁଳ।
ଅନୁଗୁଳରୁ ଆସିଛ? ଭଲ ଲାଗୁଛି ନା କି? କେତେ ଆରାମ ଲାଗୁଛି କହୁନା, ଦିନମାନ କି ଗରମ ହେଉଛି।
ପୁରା ପଇସା ଉଠିଯିବ ଏଇଠି।
ଏଇଠି ପଇସା ଉଠିଯିବ।
ଆପଣ କେଉଁଠୁ?
ମୁଁ କେନ୍ଦ୍ରାପଡ଼ାରୁ ଆସିଛି। କୋଉଥିରେ ଆସିଛନ୍ତି, ବସ୍ରେ ନା?
ନାଇଁ, ବାଇ ରୋଡ଼।
ଆଚ୍ଛା, ମୁଁ ଟ୍ୟାକ୍ସିରେ। ଭାଇନା ଛାଣିଦେଲେ। ହଁ, ଆସିଗଲା ଲେମନ୍ ଟି। ପୁରୀ ସମୁଦ୍ର କୂଳରେ ଲେମନ୍ ଟି 20 ଟଙ୍କା। ଭଲ ଲାଗୁଛି ଚାଟି?
ଚାଟା ବହୁତ ଟେଷ୍ଟି।
ହଁ, ଲେମନ୍ ଟି ଭଲ ଲାଗୁଛି। ଜଲଜିରା ପଡ଼ିଛି ଆଉ ଲେମ୍ବୁ, ବିଟ ଲୁଣ ପଡ଼ିଛି। ବ୍ଲଗ୍ ବନଉଥିଲେ।
ଯାହା ଖିଆ ହେଇଛି ହଜମ କରିଦେବ। କ୍ଷୀର ଚା ଠାରୁ ଏ ଚାଟା ଭଲ, ହଜମ କରିଦେବ, ଡାଇଜେସନ୍ ପାଇଁ ଭଲ। ଇଏ ଯେଉଁ ଆମର କ୍ଷୀର ଚା କେତେ ଲେଖା ଭାଇ? କ୍ଷୀର ଚା 20, ଲେମ୍ବୁ ଚା 20, କଫି 30। ଧଡ଼ିଆ ଭାଇଙ୍କର ଚା ପିଇ ଆମେ ଆନନ୍ଦିତ ହେଲୁ ଆଉ ଖୁସି ମଧ୍ୟ ହେଲୁ ସମୁଦ୍ର କୂଳରେ। ଧଡ଼ିଆ, ଆସୁଛୁ ପୁଣି କେବେ ପୁରୀ ଆସିଲେ ଆପଣଙ୍କ ସହିତ ଭେଟ ହେବ। ଘର କେଉଁଠି ଆପଣ? ଏଇ ପୁରୀରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀମନ୍ଦିରର ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ଆଲୋକ ଗୁଡ଼ିକ ଦିଆହେଇଥିଲା ଚତୁଃପାର୍ଶ୍ୱରେ, ଏବେ ବୋଧେ କଢ଼ା ହେଇଯାଇଛି।
କାଳିଆ ସାନ୍ତେ ହୋ, ଅସୁମାରୀ ତବ କାହାଣୀ, ଅସୁମାରୀ ତବ କାହାଣୀ।
ବହୁତ ବୁଲାବୁଲି ହେଇଗଲା ସାଙ୍ଗମାନେ। ସମୁଦ୍ର କୂଳରୁ ଏବେ ଯିବା। ଶଙ୍ଖର ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ ଆପଣ ଏଠାରେ ପାଇବେ। କେତେ ପ୍ରକାର ଶଙ୍ଖ ପୁରୀ ସମୁଦ୍ର କୂଳରେ ପ୍ରତ୍ୟେକ ଦିନ ବିକ୍ରି ବଟା ହେଉଛି। ରାତି 11ଟା ବାଜିବ। ବିପିନ ଭାଇ, ବିପିନ ଭାଇ ସହିତ ଦେଖା। ତମେ କହୁଥିଲ ରାତି 11ଟାରେ କିଛି ମିଳିବନି। ବିପିନ ଭାଇ ଆସିଗଲା। ଖାଅ, ବାଣ୍ଟି ଦିଅ। ଯାଉ, ପ୍ରତିବର୍ଷ ଆସେ, ତମ ସହିତ ଟିକେ ଭେଟ ହୁଏ। ଆଉ ଏକୁଟିଆ ଆସିଲେ, ଆଉ ଅଲଗା ପିଲା ଫ୍ୟାମିଲି ଆସିଲେ ତ ମୁଁ ସାଡ଼େ ବୁଲେ ଆଉ ନା କ'ଣ? ଏକୁଟିଆ ଆସିଲେ ଆଉ କିଏ ମୋର ସୁଖ ଦୁଃଖର ସାଥୀ? ବିପିନ ଭାଇ ଆଉ ମେସ୍ ସାଙ୍ଗ, ଆଉ ମେସ୍ ସାଙ୍ଗ। ଆଉ ମେସ୍ ଖଟି ସବୁ କୁଆଡ଼େ ଗଲା?
ମେସ୍ ଖଟି ଆମର ତ ସବୁ ପିଲା ଅଛନ୍ତି ଭୁବନେଶ୍ୱରରେ।
ଆମେ 7-8 ଜଣ ଥିଲୁ ବା।
ହଁ, 8।
ତଳ ଉପର ମିଶି 7-8 ଜଣ ନୁହଁ କି?
ହଁ, 8 ଜଣ ନା 10 ଜଣ ହେବେ।
ହଁ, DL 42।
ଆଉ ପ୍ରାୟ ସମସ୍ତେ ତ ଭୁବନେଶ୍ୱରରେ ପ୍ରାୟ ଅଛନ୍ତି।
ହଁ, ସମସ୍ତେ ଭୁବନେଶ୍ୱର। ହଉ ଖାଅ, ଡେରି ହେଲାଣି, ଶୁଆ ଶୁଇ କରିବା। ଏଇ ରୁଟିଟା କିନ୍ତୁ ଭଲ ବୁଝିଲେ। ଆଉ ନବ?
ନା, ନା।
ଖରା ପ୍ରବଳ, ମାନେ ଦିନ ତମାମ ଯେଉଁ ଖରା, ମୁଁ ରହି ରହିକା ରହି ରହିକା ଆଉଛି, ମୁଣ୍ଡ ଟୋଟାଲ ବିନ୍ଧୁଛି।
କେତେବେଳେ ଜର୍ଣ୍ଣିଂ ଷ୍ଟାର୍ଟ କେତେବେଳେ ହେଲା?
ସକାଳ 6:30ରେ।
ଆଉ କେଉଁ ବାଟରେ କେଉଁ କେଉଁ ଜାଗାକୁ ସବୁ ଗଲ ଆଜି?
ସୁଆଣ୍ଡ ଗଲି, ତାପରେ ସାକ୍ଷୀଗୋପାଳ, ବୁଲାବୁଲି ହେଇ ଆସୁଛି ଆଉ।
ଚଣା ତଡ଼କାଟା ଆମେ ବି ସେତେବେଳେ ମେସ୍ରେ ଥିଲାବେଳେ ବି ବୋଧେ ଆମର ସେଇଟା।
ମେସ୍ରେ ଆମର କେତେ ପ୍ରକାର ଆଇଟମ୍ ସବୁ ହୁଏ ଆଉ। ତମେ ହେଲ ପରିବା କଟାଳି ଆଉ ଆମେ ରୋଷେଇଆ, ପିଣ୍ଟୁ ଭାଇ ରୋଷେଇଆ, ବାପି ଭାଇ ରୋଷେଇଆ।
ଆଉ କିଏ ରୋଷେଇ? ପ୍ରମୋଦ ଭାଇ ବି ରୋଷେଇ କରେ।
ମେସ୍ ଲାଇଫ୍ ଗୋଟେ ନିଆରା।
ବହୁତ ଭଲ ଲାଗୁଥିଲା ନା?
ବହୁତ ଭଲ ଲାଗେ।
10 ଜଣ ଷ୍ଟାଫ୍ ବିଭିନ୍ନ ଡିଷ୍ଟ୍ରିକ୍ଟର ମିଶିକି ରହିବାଟା ଏତେ ମାନେ ଟିନ୍ ଏଜ୍ରେ ସହଜ ନଥିଲା।
ଯାହା ଭାଇନା ଆମର ଭଲ ଖାଇବାକୁ ଦେଲେ। ଆମ ଭିଡ଼ିଓ ଦେଖନ୍ତି ନା କି? ତମର ତ ଏଇ ଆମର ସି ବିଚ୍ ପାଖରେ। ଆଉ ଆମର ଏଇ ପ୍ଲେନ୍ ରୁଟି ଭଲ କରିଥିଲ, ତଡ଼କା ହେରିକା ଭଲ ହେଇଥିଲା ଆଉ ଚଣା ମସଲା ବି ଭଲ ଆସୁଛି। ବିପିନ ଭାଇ, ଯିବା। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
ବାଏ ବାଏ।
ଶୁଭରାତ୍ରି।
ଶୁଭରାତ୍ରି।